ଆମ ଘରେ ସକାଳୁ ସକାଳୁ ଉଠୁ ଉଠୁ ହିଁ ମୋତେ ଆଜି କାମ ଦେଇ ଦେଇଥିଲେ, କାହିଁକିନା ଆମ କାଳବୈଶାଖୀ ଯେତେବେଳେ ହେଇଥିଲା, ସେତେବେଳେ ଏଇ ଗଛ ସବୁ ଭାଙ୍ଗି ଯାଇଥିଲା, କଦଳୀ ଗଛ। ଆଉ ସେଥିପାଇଁ କହିଥିଲେ ହାଣିଦେବୁ। ଏଇ କଦଳୀ ଗଛ ତ କଦଳୀ ହେଇଛି ଘରେ, ସେଥିପାଇଁ ଏଇଟା ମନା କରିଛନ୍ତି। ଆଉ କହିଥିଲେ କି ଏଇ ଗଛଟା ହେଇଯାଇଛି, ଏଇ ଗଛଟା ଭାଙ୍ଗି ଯାଇଛି, ଏଇଟା ପ୍ରବଳ, ଆଉ ସେଥିପାଇଁ ଏଇଟା ହିଁ ହାଣିଦେବୁ ଟୋଟାଲି। ଆଉ ମୋତେ ସକାଳୁ ସକାଳୁ ହିଁ କାମ ଦେଇ ଦେଇଥିଲେ ଯେହେତୁ, ମୁଁ ଆମ ଘର 12 ହାତୀ କଟୁରୀଟା ଧରି ନେଇ ଯାଇଥିଲି। ଆଉ ଦି ଚାରି ଚୋଟ ପକେଇ ସାରିଲା ପରେ ବି ହଁ ଟୋଟାଲି ଏଇଟା ଭାଙ୍ଗୁନି। ମୋତେ ଲାଗୁଛି ବୋଧେ ଗଛ କଟା ମେସିନ୍ ବୋଧେ ଡାକିବାକୁ ପଡ଼ିବ, ଡାକିକି ନାହିଁ ଏଇଟା ଭାଙ୍ଗିବାକୁ ପଡ଼ିବ। ଆଉ କିଛିଟା ହାଣିଲା ପରେ ହାଣି ହେଇଗଲା। ତାକୁ ଘରକୁ ପଳାଇଥିଲି। ଘରେ ମୋତେ ଦେଇଥିଲେ କି ଟର୍ଚ ଗୋଟେ, ଟର୍ଚ କ'ଣ ସୁଇଚ୍ ପଡ଼ିବ, ଆଉ ବଜାରରୁ ନେଇଥିଲି। ଭିଡ଼ ତ ଥିଲା ପ୍ରବଳ। ଆଉ ଘରକୁ ଆସିକିନା ଖାଇ ଦେଇଥିଲି ପଖାଳ ଭାତ, ଭଜା, ପିଆଜ ଆଉ ଆମ୍ବ। ଖାଇସାରି ତାକୁ ପଳାଇଥିଲି ପାର୍କ। ରାତିରେ ଦେଖିଲା ବେଳକୁ ମୋ ସାଙ୍ଗ ମୋତେ ଆଜି ଡାକିନି, କ'ଣ ହେଇଛି କେଜାଣି। ସେ ବୋଧେ ମୋ ଉପରେ ରାଗିଛି, ସେଥିପାଇଁ ଦୂରରେ ଠିଆ ହେଇକି ମୋ ସହିତ ଗପୁଛି, ଏଠି ପାଖକୁ ଆସୁନି। ଆଉ ସବୁ ଲୋକ କମେଣ୍ଟ ସେକ୍ସନରେ କହୁଥିଲେ କି ଆଉ ଇଏ ଜିମ୍ ଗଲା କି ନାହିଁ ଇଏ। ତାକୁ ତାଙ୍କ ଘରେ ଯୋଉଦିନ ଠାରୁ ଚପଲ ଚୋରି ହେଇଗଲା ଜିମ୍ରେ, ସେଦିନ ଠାରୁ ତାଙ୍କ ଘରେ ସବୁ ମନା କରିଦେଇଛନ୍ତି, ଆଉ ଜିମ୍ ଯାନା, ଜିମ୍ ତ ଆଡ଼ମିସନ କରୁ କରୁ ହିଁ ତୋର ଚପଲ ଚୋରି ହେଇଗଲା, ଆଉ ତୁ ଆଉ କ'ଣ ଯିବୁ, ଆଉ ଯାନା। ଆଉ ସେଥିପାଇଁ ଆଉ ଗଲାନି। ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।